କିଛି ସମୟ ପରେ କ୍ୟାମ୍ପେନ୍କୁ ଓହ୍ଲାଇବେ ନବୀନ। ନିଜ ଆସନରୁ ପ୍ରଚାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ। ସକାଳ 10:30ରେ ହିଞ୍ଜିଳି, 11:30ରେ ଶେରଗଡ଼ରେ ଉଦ୍ବୋଧନ। 24 ଲଢ଼େଇର ଅସ୍ତ୍ର ଦେବେ, ବିଜୟର ମନ୍ତ୍ର ଫୁଙ୍କିବେ। ବାରବାଟୀ କଟକ ଆସନରୁ କଂଗ୍ରେସ ପ୍ରାର୍ଥୀ ହେବେ କି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ? ଓଏଚ୍ଆରଡିସି ଦୁର୍ନୀତି ମାମଲାରେ ସୁପ୍ରିମୋ ରାୟ ପରେ ଜୋର ଧରିଲା ଚର୍ଚ୍ଚା। ମୋକିମ କହିଲେ, ଦିଲ୍ଲୀରୁ ଫେରିବା ପରେ ଲୋକଙ୍କ ସହିତ କଥା ହୋଇ ନିଷ୍ପତ୍ତି ନେବେ। ଖରା ତାତି ସତ୍ତ୍ୱେ ଫିକା ପଡୁନି କ୍ୟାମ୍ପେନ୍। ଚାଲିଛି ରାଲି, ରୋଡ ଶୋ। ଘରକୁ ଘର ବୁଲି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ମହେଶ ସାହୁଙ୍କୁ ଟିକେଟ୍ ମିଳିବା ପରେ ହିନ୍ଦୋଳରେ ଜମିଲା ପ୍ରଚାର। ସୀମାଙ୍କ ଦଳ ଛାଡ଼ିବା ପ୍ରଭାବ ପଡ଼ିବନି କହିଲେ ମହେଶ। ଆହୁରି ବଢ଼ିବ ତାତି। ଆସନ୍ତା 5 ଦିନରେ ରାଜ୍ୟରେ 4ରୁ 6 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। 26ରୁ ସିଭିୟର ହିଟ୍ ୱେଭ୍। ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ପରାମର୍ଶ। କାରରୁ 30 ଲକ୍ଷ ଜବତ। ଛତିଶଗଡ଼ରୁ ମାଲକାନଗିରି ଆସୁଥିଲା ଟଙ୍କା। ଚାଲାଣଗୁଡ଼ାରୁ କାର ସହିତ ଟଙ୍କା ଜବତ କଲା ପୋଲିସ। ଏପଟେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା। ନିର୍ବାଚନରେ ବ୍ୟବହାର ପାଇଁ ଆସୁଥିଲା କି ନାହିଁ, ଚାଲିଛି ଖୋଳତାଡ଼। ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗସକୁ ଧରାଶାୟୀ କଲା ଲକ୍ଷ୍ନୌ। ମାର୍କସ ଷ୍ଟୋଇନିସ୍ଙ୍କର ଅପରାଜିତା ବିସ୍ଫୋରକ ଶତକ। ଫିକା ପଡ଼ିଲା ଋତୁରାଜ ଗାୟକୱାଡ଼ଙ୍କର ଶତକୀୟ ଇନିଂସ। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉଠିଲା ସୁପର ଜାଏଣ୍ଟ।